ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଆଜି ଆମର ପିଲାମାନେ ସବୁ ପାଠ ବସିଗଲେଣି। ରୋଶନୀ, ସାଇନି, ବାବୁନୁ ସମସ୍ତେ ପାଠ ବସିଛନ୍ତି। ଆଉ କାଲି ଦେଖିଥିଲେ ମୋ ଗୋଡ଼ଟା ଏମିତି ହେଇଥିଲା। ଦେଖନ୍ତୁ, ଗୋଡ଼ଟା କେତେ ଜୋର ଫୁଲା ହେଇଛି। ଆଉ ଆଙ୍ଗୁଠିଟା ଏଇଠୁ ଏଇ ହାଡ଼ଟା ଟିକେ ଜଷ୍ଟ ଖସି ଯାଇଛି। ଆଉ ଡକ୍ଟର କହିଛନ୍ତି ଅଏଣ୍ଟମେଣ୍ଟଟା ମାରିକି ଘଷିଲେ କ୍ଲିଅର୍ ହେଇଯିବ। ଆଜି ଆମର ଲାଇନ୍ ନାହିଁ, ଅନ୍ଧାର ଘର। ସକାଳୁ ସକାଳୁ ବରା ତରକାରୀ ଯାଉଛି ଦେଇକି ଆସେ।
ବରା।
କେଇଟା ହେଲା? ତମେ ଯେତେଟା ଖାଇବ ସେତେ ହବ।
ନା ନା, ମାନେ କେତେଟା ହିସାବ କେତେ ଟଙ୍କା?
ମୁଁ ଜାଣିଛି ସେଇଟା।
ଗ୍ରେପ୍ସ ମାନେ ଅଙ୍ଗୁର ଗଳି। ଗନ୍, ଗନ୍ ମାନେ ବନ୍ଧୁକ। ଗୁଆଭା, ଗୁଆଭା ମାନେ ପିଜୁଳି। ଗାର୍ଲିକ, ଗାର୍ଲିକ ମାନେ ରସୁଣ।
14 ତାରିଖ।
ହର୍ସ, ହର୍ସ ମାନେ ଘୋଡ଼ା।
ସେ ଯୋଉ ଦଶହରା ଇଏ ନା ସମସ୍ତଙ୍କର ପଳେଇ ଯାଉଛି ଶୀଘ୍ର ଶୀଘ୍ର। ଏଗୁଡ଼ା ସେଥିପାଇଁ ପଛକୁ ଇଏ କରିଦେଇଛନ୍ତି।
ହର୍ନ, ହର୍ନ ମାନେ
ଆଉ ଯୋଉ ଡ୍ରେସ୍ ପଟା ସବୁ ସେରା ଶୀଘ୍ର ପଳେଇ
କଣ? କଣ କଣ?
ଆସିବ।
ହଁ, ହେନ୍, ହେନ୍ ମାନେ ହଁ ଲୋ।
ପେକାଳି।
ଏ ହାଟ୍, ହାଟ୍ ମାନେ ଟୋପି। ଆଇରନ୍ ବକ୍ସ, ଇସ୍ତ୍ରୀ। ହଁ, ସେପଟେ ଲେଖ। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ମାନେ ବରଫ ଖଜା।
ସେ ଖାଇଦେଲା।
ଇଙ୍କପଟ ମାନେ କି କାଳି?
ଆଉ ତ ସେତିକି ପଡ଼ିଲେ ଦୁଆ ତ ବା।
ହଁ, ଆଉ ଗୋଟେ କି କାଳି କୁହନ୍ତି?
ଏଇ ମୁଁ ଜାଣିନି, ମୁଁ ପଢ଼ିଛି ଦୁଆ ତ।
ନାଇଁ, ସେଦିନ ଗୋଟେ କି କାଳି ଗୋଟେ। ସାଇନି, ଇଙ୍କପଟ ମାନେ? ଆଉ ଗୋଟେ କି କାଳି ବା କୁହନ୍ତି?
ତୁ ସୁନା ପୁଅ।
ଆମ ଭାଇ ତ ଶୂନ୍ୟ ଗୁଡ ବୟ।
ଆଉ ତୁ ପିଇ ଦେଇକି ଶୋଇବୁ। ଆ ସେତିକି ପାଠ ପଢ଼।
ହେଲେ ଏଇଟା ଭାଇଆ କଣ?
ଅପାର ତୋର ଆଜି ପୁରା ମ୍ୟାଚ୍ ଡ୍ରେସ୍ ତମ ଦେହରେ ମିଶି ଯାଉଛି।
ହଁ, ଏଇଟା ମୋ ବାୟା ଜ୍ୟାକେଟ କି? ହେଲୋ ଭାଇଆ, ଏଇଟା କଣ?
ସେତିକି ପଢ଼, ସେତିକି ପଢ଼। ହଁ।
ଲାୟନ, ଲାୟନ ମାନେ ସିଂହ।
ସିଏ କହୁଛି ଶିଗ।
ଲିଜାର୍ଡ, ଲିଜାର୍ଡ ମାନେ ଭାଇଆ କଣ? ଲିଜାର୍ଡ ମାନେ ଝିଟିପିଟି। ଆମ ଝିଟିପିଟି କୋଉଠି ଅଛି? କାମୁଡ଼ି ପକେଇଲା। ହଉ, ଆମ ଝିଟିପିଟି କୋଉଠି ଅଛି? ଏଇଟା କଣ? ପାଠ, ଯଥା ଶୀଘ୍ର ପାଠ। ବାବୁ ଆଣିଲେ। ମୁଁ ତ ବାବୁ ତତେ କହିଲି ଏଇଟା ଲେଖିବା ପାଇଁ।
କହିଦେଲ।
ସେଟା କଣ?
ହିନ୍ଦୀ ଏତିକି କହିଦେଲ।
ତତେ ମୁଁ କହିଲି ଅ ଆ ଲେଖି ସାରେ ସେଟା ଲେଖେ, ତୁ ଲେଖୁନୁ, ବାଡେଇବି ଏମିତି କହିବାର ନାହିଁ। ଏ ବୁଢା ମୁଣ୍ଡ ଅଛି ଆଉ କଣ ଯୋଉ
ଓଲଟେଇ ଦିଅ ସେଟା।
ଓଲଟେଇକି ଦେଖ।
ଆଚ୍ଛା, ମୁଁ ବୁଢା ମୁଣ୍ଡ ଏଥିରେ ଅଛି। ଆଚ୍ଛା।
ମୁଁ ଏଇଠି ଆଜି କୋଳଥ ଡାଲି, କୋଳଥ ଡାଲି ବଘରା ହେବ।
ଲାଗିଗଲା।
ମୁଁ ରସୁଣ ଛଡ଼ଉଛି। ଆଉ ଆମର ଗୁଦୁଲି ଦିଦି ଆଣିଛନ୍ତି କେବିସି ସମସ୍ତଙ୍କ ପାଇଁ ଗୋଟେ ଗୋଟେ। ଗୁଦୁଲି ଦିଦି କେତେ ଲାଜ କରିଛନ୍ତି। ଆଜି ସ୍ୱପ୍ନା ରାଣୀ ଆସିନାହାନ୍ତି।
ସପନାର ଇଏ ମୁଣ୍ଡ ପିଲା କୁଆଡେ ପଳେଇଲା?
କିଏ?
ସପନା ବାବୁ ଲାଗି ଘରେ ନାହିଁ।
ସ୍ୱପ୍ନ ବାବା, ମୁଁ ଯାଇଥିଲି ଡାକିବାକୁ, ସିଏ ଅଛି ଟିଭି ଦେଖୁଥିଲା। ମୁଁ କହିଲି ଆସ ସିଲିଆ ବାବା କଣ କହିବେ ବୋଲି।
ରଖିଦେଲା, ରଖିଦେଲା ହେଇଯିବ।
ଇଏ ଯୋଉ ଯାଇଥିବ ମାଛ ଆଣିବାକୁ, ଚୁନା ମାଛ।
ହୁଁ।
ଆଉ ଏଇଠି ଶୁଭମ ଶୋଇଛି।
ସେଟା।
କିନ୍ତୁ ମୋ ମନରେ ଅଧା ରହିଗଲା ଯେ ସ୍ୱପ୍ନଟା କମ୍ପ୍ଲିଟ ହେଲାନି ବୋଲି। ଗପଟି କିପରି ଲାଗିଲା?
ଚିପଡ଼ା ହସି।
ତମେ ପ୍ଲିଜ ଏଇଟା ସ୍ୱପ୍ନ ଆଉ ତ ଶୁଣ,
କାଲି ଆଜି ଭୋରୁ ଭୋରୁ ସିଲି ଗୋଟେ ବହୁତ ବଡ଼ ସ୍ୱପ୍ନ ଦେଖିଲେ।
କାହା ବିଷୟରେ ଦେଖୁଛନ୍ତି କୁହ ନା।
ହେଲେ ମାନେ କହି ସେ ସ୍ୱପ୍ନଟା ଏମିତି ଯେ କହିହେବନି, କାହିଁକିନା ଆଦ୍ୱାରା ଗୋଟେ ପିଲା ନଷ୍ଟ ହେଇଯିବେ।
କିପରି ଲାଗିଲା ମଜି ପୋଜି ସେଣ୍ଟର? କଣ କହିବି, ଛାତି ହଟ୍ ହବ ନା।
କୁହ, ମତେ ଶୁଣ, ଏତେ ଭଦ୍ର ସ୍ୱପ୍ନ ଦେଖିଲ ମୋ ମତେ ତମେ 4ଟାରେ ଦେଖିଲେ ମତେ ଦୁଃଖ ହେଇଥାନ୍ତା, 8ଟା ବେଳେ କିଏ ସ୍ୱପ୍ନ ଦେଖେ?
8ଟା ବେଳେ ମୁଁ ଦେଖିବି, ମୁଁ ଘର 5ଟାରେ ଦେଖିଛି। ଆଉ
ସ୍ୱପ୍ନ ମୁହଁ ପୁରା ଚେଞ୍ଜ ହେଇଗଲା।
ତୋ ମାନକୁ ମୁଁ ଘରେ 5ଟାରେ ଦେଖିଛି।
ଫାଷ୍ଟ କାନ୍ଦ ମାଇଲାଣି।
ଏଇଟା ମିଛ କଥା।
ଆଜି କି ବାର?
ମୁଁ ଆସି ଯେତେବେଳେ 8ଟାରେ ଉଠ ହଲେଇଲି, ସିଲି ଉଠ, 8ଟା ବାଜିଲାଣି, ସେତିକି ବେଳେ ସିଲି ଉଠିଲେ ହେଲା।
ମିଛ କଥା, ମୁଁ 5ଟା।
8 ସକାଳ ହେଇ ଶୁଣ, 7ଟାରୁ 8ଟା ଦେଖିଛନ୍ତି ମାନେ ଏଇଟା କିଛି କମ ସତ ହବନି। ତମେ ଜମା ମନ ଦୁଃଖ କରନି।
ମିଛ କଥା, ମୁଁ 5ଟାରେ ଦେଖିଛି ମାନେ ସତ ହବ। ସ୍ୱପ୍ନର ଅବସ୍ଥା ସେଇପରିକା ହବ ହେଲା।
ଏମିତି କହିବନି, ମୁଁ ନହେଲେ ରାତି ଲିଜା
ମାନେ ତମ ଉପରେ ରାଗିବେ।
ନାଇଁ ନାଇଁ, ଏ ବିଷୟଟା ତମେ ଜାଣିକି ତମକୁ କ'ଣ ଲାଗୁଛି କୁହ?
ରାତି 3ଟାରେ ଆଲାରାମ ଦଉନ।
ସତରେ ସତ ହବ ନା ମିଛ?
ଆଉ ଲିଜା ତ କଲେଜ ଯିବୁ।
ହଁ, ସତ।
କ'ଣ ଭାବୁ ଲାଗୁଛି କୁହ?
ମୁଁ ତ କଲେଜ ଯିବି, ରିଲ୍ସ କରିବି, ମତେ କଣ ଫିଲ୍ ହବ? ମତେ ବହୁତ ମାନେ କୁଲ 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 ଫିଲ୍ ହଉଛି।
ଆଉ ସ୍ୱପ୍ନ କୁହ, ସ୍ୱପ୍ନ ବିଷୟରେ ତମକୁ କିଛି ଲାଗୁଛି
ମୁଁ ବାବା ମୋ ବିଷୟରେ ଯୋଉ ସ୍ୱପ୍ନ ଦେଖୁଛ ସବୁ
ସିଏ କାନ୍ଦୁଛି ନା।
ସତ ହବ ନା ମିଛ ହବ? କୁହ କୁହ, କ'ଣ
କିଛି ହବନି।
ସ୍ୱପ୍ନର କଣ ସେ ଭାବୁଛି, ମାନେ ସ୍ୱପ୍ନର ଯୋଉ ଅବସ୍ଥା ଥିଲା, ମୁଁ ଭାବିଲା
ହବନି ତ? ଫାଇନାଲ ତ? ଯାଅ।
ମୁଁ କଣ ଗାଧୋ
ବେଳକୁ
ଆଉ ସ୍ୱପ୍ନ ଦେଖିବା ଲୋକଙ୍କୁ ମୁଁ ଆଉ ପଚାରିବିନି ସେ, କାହିଁକିନା ମୁଁ ଯେତିକି ଜାଣିଛି ଯେ ସେ ଦିନ 8ଟାରେ ହିଁ ଦେଖିଛନ୍ତି। ଆଜି ଆମର ଖରାବେଳେ ରୋଷେଇ ହେଉଛି କୋଳଥ ଡାଲି ଆଉ ସୋୟାବିନ୍ ଆଳୁ କଷା, ଜହ୍ନି ଆଳୁ ଭଜା। ଆଉ ଶୁଭ ଏବେ ଶୋଇକି ଉଠିଲା। ଆଉ ପିଲାମାନଙ୍କୁ ଦେଖୁଥିଲେ କେମିତି ଝଗଡ଼ା କରୁଥିଲେ, ଯେହେତୁ ଆମେ ସବୁ ନିତିଦିନିଆ ଝଗଡ଼ା। ଓ ପିନ୍ଧିବୁ? ଆଉ ଚାଲ ପିନ୍ଧିବା। ଶୁଭ ମଧ୍ୟ ଶୋଇକି ଉଠିଲା। ଆଉ ସତ୍ୟ ମଧ୍ୟ, ସତ୍ୟ ନେଇ ଚାଲ, ନେଇ ଚାଲ ସିଲେ ବାବାକୁ ଚାଲ। ମୁଁ ବରଫ ହେଇଛି, ଗରମ ହେଇଯାଉ, ରହ, ଗରମ ହେଇଯାଉ ବାବୁ, ତୋ ନାକ ଥଣ୍ଡା ଧରିଛି, ପିଇନା।
ରହ ଦେଖେ, ଏଇଟା ଶୁଭଙ୍କୁ ବଢିଆ ଲାଗୁଛି ନା?
ଏଇଟା ଆମର ମେଡ଼ିସିନ ଘର। ଆଉ ଏ ଘରେ ଆଗେ ମେଡ଼ିସିନ ରହୁଥିଲା, ହେଲେ ଏବେ ମେଡ଼ିସିନ ଘରକୁ ପଳେଇଛି। ଏ ଘରେ ହେଲା ସବୁ ଇଲେକ୍ଟ୍ରିକ୍ ପାର୍ଟ ସବୁ ଜିନିଷ ସବୁ ଅଛି ଏ ଘରେ। ଏଇ ଘରର ଲାଇଟ୍ କେଉଁଠି ପଦାରେ ନା କଣ ବା? ଯଦି ଭାଇ ଆମ ଘରଟା ଟିକେ ଦେଖି ନେଇଯିବେ। ଆମର ଦରକାର କେଉଁଠି ଜାଣିଛ ନା? ଏଇଟା ଦରକାର, ଏଇଟା ଦରକାର, ଏଇଟା ଆମର ମେସିନ୍ ସଜଡ଼ା ହବ। ମିସ୍ତ୍ରୀ ଆସି ବସିଛନ୍ତି, ମିସ୍ତ୍ରୀ ଆସି ବସିଛନ୍ତି।
ଓ, ଆସିଲେ ମେସିନ୍ ବାଲା।
ଚାଲ ଦେଖିବା, ଚାଲ ମିସ୍ତ୍ରୀ ଆସି। ସେଠି ଗୋଟେ ଦେଖ, ଭାଇ, ଜଳଖିଆ ପଇସା
ହଁ, ଅଛି ଅଛି ଅଛି।
ଥରେ ଏଇଠି ସେ କାମ କରୁଥିଲେ ସେଟା।
ଅଛି ଅଛି ଅଛି, 10 ଟଙ୍କା।
ଏଇଟା କ'ଣ?
ଏ ଅନାଅ ମ ଏଠି, ବାପରେ।
ସେଠି ଏପଟକୁ ଦେଖୁନ, ଏଇ ଦେଖୁନ, କେତେ ଡଭା ଦେଖୁନ ତାଙ୍କର, ଖାଲି ଏଡେ ଏଡେ ଡଭା। ସେଟା କଣ ଭାଇ ଫିନାଇଲ୍ ଅଛି ନା କଣ?
ବୋଧେ।
ଏଇ ଯୋଉ ପଡୁନି। ଆସ ସ୍ୱପ୍ନ, ଆସ। ବନ୍ଦ କରିଦେ।
ସାନୁ ଭାଇ, ସାନୁ ଭାଇ, ଟିକେ ବାଇଲେ ଦେ।
ଦେଖି।
ସାନୁ ଭାଇ, ଟିକେ ଫୋନ ଦେ। ସାନୁ ଭାଇ, ସାନୁ ଭାଇ,
ଏଇ ଉଠିବେ ଏଇଠୁ।
ଏଇ ପୁରା ବ୍ରହ୍ମ ଚୈତନ୍ୟ ଲଗେଇଦେବି।
ଛିପ ପକ।
ଏଇ
ମା ପେଟରେ ପଶିଯା, ମା ପେଟରେ ପଶିଯା ଆଉଥରେ।
ସାନୁ ଭାଇ, ଟିକେ ଫୋନ ଦେ।
ସାନ୍ଦ ସାନ୍ଦ ଦେବେ ଯା।
ଉଠୁନ, ମୁଁ ଡିପି ଶୋ କରୁନି ଛୁଆଙ୍କୁ।
ଦେଖିଛ,
ଶୋଇପଡ଼ୁନ ସ୍ୱପ୍ନା, 3ଟା ବାଜିଲାଣି, ଶୁଅ।
ଆଉ ଥୋପନା କଣ କହୁଛୁ ମ?
ସେ ଫଟୋଟା ଦେଖିଲେ କାହା ସହିତ ଦେଖିଲି?
ଥୋପନା ବଉଳା ବାପା କହିଲୁ।
ତମେ ଗୋଟେ ବଉଳା ଗାଈ ଗପର ଗୋଟେ ବଡ଼ ଫ୍ୟାନ୍ ତମେ।
ସେ କେମିତି ରହି ରହି କଥା କହୁଥିବ।
ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲି, ଆପଣମାନେ ଦେଖିଥିଲେ କେତେ ଭିଡ଼ ଥିଲା। ଆଉ ଭିଡ଼ ଭିତରେ ଏଇ ଡ୍ରେସ୍ଟା ଚଏସ୍ କରିକି ଆଣିଲି। ଏଇଟା ସାଇନିର। ଆଉ ବହୁତ ଭିଡ଼ ଥିଲା। ଏଗୁଡ଼ା ଭଲ ଲାଗିଲା, ନେଇ ଆସିଲି। ଆଉ ଚାଲନ୍ତୁ ଦେଖିବା ପିଲାମାନେ ସବୁ ଘରକୁ ଆସିଛନ୍ତି, କ'ଣ କରୁଛନ୍ତି ଦେଖିକି ଆସିବା।
ଆମ ପଛରେ କ୍ୟାମେରା।
ସେଲିବ୍ରିଟି।
କବାଡି ଫୋନ ଦେଖ।
ଗୋଟେ ସେଲ୍ଫି ନବା ଆସ।
Smile please.
ଆସିଲ ସବୁ ବାବୁ ଆସିଲା।
ଦାନ୍ତର କେଇଟା ଫୁଟା?
ତମ ମୁହଁରେ ସବୁ ଲଜ୍ଜା ନାହିଁ ତ ଲଜ୍ଜା।
ଦାନ୍ତର କେଇଟା ଫୁଟା? ବିନା ନିମନ୍ତ୍ରଣରେ ଆସିଛନ୍ତି, ମୁଁ ଆଉ କଣ କରିବି?
ହଁ, ରାତି ଅଧରେ ପଳେଇ ଆସୁଛନ୍ତି।
ଭାଇ, ରାତି ଅଧରେ ଯେ ମୁଁ ସ୍ୱପ୍ନ ଦେଖୁଛି, ସିଏ କହୁଛି
ଆରେ ତମ
ଖୋଲି ଦେଇଛୁ ତ?
ବିନା ନିମନ୍ତ୍ରଣ।
ସବୁ କରିଦେଇଛୁ ତ?
Who are you?
ଛି ଛି।
Who are you? I don't know.
ବାଗେଇ ଟିକେ ଦେଖାଅ।
ଆଜିକାଲି ଇଂଲିଶ ଆଉ ଦୀପୁ ମତେ କହୁଛି, ସିଏ ଗୋଟେ ମୋ ନାଁ ହିନ୍ଦୀରେ ଲେଖିଦେଲ ହେଲା, ଗୁଡ ବୟ ଲେଖିଦେଲ, ଟିକେ ଏଠି ମୋ ନାଁ ଲେଖିଦେଲ ହେଲା, ଏଠି ଟିକେ ଇଂଲିଶରେ ଲେଖିଦେଲ, ଏଠି ଟିକେ ହିନ୍ଦୀରେ ଲେଖିଦେଲ।
ଘରେ ରହିବେ ନା କହିଲେ କାଟିଆ
ମୁଁ ଆଉ ମୁଁ ତେଲୁଗୁରେ ବି ଲେଖିଦିଅ। ସିରିଆ ପଣ୍ଡିତ
ଭାଇଙ୍କର ବଢିଆ ହ୍ୟାଣ୍ଡରାଇଟିଂ।
କହୁଛି କେମିତି ଦେଖିନି ହେଲା।
ବିକ ଭାଇ ଅକ୍ଷର ତମେ ଦେଖିନ।
କହିଲେ ଭାଇ କହିଲେ ତାହେଲେ ଅକ୍ଷର ଯଦି ଦେଖିବ, ସେ କହିବ ଗୋଟେ ଇଞ୍ଜିନିୟର।
ଏଇଟା ଅଫିସର।
ସେ ଭିତରେ କେମିତି ଜାଣିବ ଯେ ମୁଁ ମେଟ୍ରିକ?
ଇଏ ସବୁ ଚମ୍ପି ମାନେ ରାତିରେ ବି ଶୋଉନାହାନ୍ତି, ସବୁବେଳେ ଆସିକି ଆମ ପାଖରେ ହାଜିର।
ଭଲ ଲାଗୁନି ଆଉ ମନ ଲାଗୁନି।
ଇଏ ଦି ଜଣ ଯାକ।
ନା।
ସମୁଦ୍ରକୁ ଶଙ୍ଖେ ଦିଅ।
ଆଉ ତମେ କଣ ଏକାଥରେ ଏଇ ଯୋଉ ଏଇଟା
ମୁଁ ଖାଇ ଦେଖୁଛୁ।
ପାଟିକି ଲାଗୁନି କି ପେଟକୁ କଣ ଲାଗିବ?
ପେଟକୁ ଲାଗନ୍ତା ନା କଣ
କି ଆମ୍ବ ସଡ଼ା ନା ଇଏ ଭାତ ଖାଉଛନ୍ତି?
କେଜାଣି।
ମୁଁ ଯେତେବେଳେ ଆମ୍ବ ସଡ଼ା ଖାଏ,
ପୂଜା, ଏଟା ନେଲୁ ଖୋଲିଲୁ।
ହଁ।
ଦିଅ, ମୁଁ ଖୋଲିଦେବି। ରଖ, ଦିଅ ଦିଅ, ଆପରେ ଦିଅ ଦିଅ ଦିଅ।
ଆମର ହେଲ୍ପ କଲେ ହୁଅନ୍ତାନି?
ହେଲ୍ପ।
Good night.
ଆଉ ଯୋଉଠି ଆମ୍ବ ସଡ଼ା ଖାଉଛନ୍ତି।
ଖୁଆଇ ବି ଦଉଛନ୍ତି, ଖୁଆଇ ବି ଦଉଛନ୍ତି।
ତୋ ନାଁ ଗୋଟା କଣ? ଗୋଟେ ନା ଗୋଟା କଣ କହିଲା?
ଆମ୍ବ ସଡ଼ା ବା।
ନା ନା, ସ୍ୱପ୍ନା ନା। ଦେଖ ଏଠି ଭାଉଜ ଆମ୍ବ ସଡ଼ା ନିଅନ୍ତୁ, ଖାଇଦିଅନ୍ତୁ। ଭାଉଜ ଖାଇଦେ।
ଭାଉଜ ଆମ୍ବ ସଡ଼ା ନୁହଁ, ଭାଉଜ ଆମ୍ବ ସଡ଼ା ଖାଉଛନ୍ତି, ଖୁଆଉଛନ୍ତି।
ଭାଉଜ ଖୋଇ ଦଉଛନ୍ତି। ଏଇ ସିଲେଇ ଏଠି ଏକା ବସିକି ରୁଟି ବଢିଆ ଗୋଲ ଗୋଲ ପୁରା ହେଇଛି।
ମୋ ଭଜା କେଡ଼େ ସୁନ୍ଦର।
ଓଲଟେଇ ଦିଅ ଗୋଟା ରିଲରେ ଯେମିତି ଓଲଟେଇଥିଲା, ସେ ତାୱାକୁ ବି ଓଲଟେଇ ଦବ। ଭଜାର ବଢିଆ କଲର ଆଇଛି।
ଆଜିର ମସ୍ତି ଏଇଠି ସରିଲା। କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ଦେଖା ହେବା। Good night.